ଶୀତଦିନେ ବି ପାଣି ପାଇଁ ହାହାକାର। ଗାଁରେ ସୋଲାର ପାଣି ଟାଙ୍କି ଅଛି, ପାଇପ୍ ବି କନେକ୍ସନ ହୋଇଛି, ହେଲେ ଚାଲୁ ହେବାର ମାସେ ପରଠୁ ଅଚଳ ହୋଇ ରହିଛି ପାନୀୟ ଜଳ ଯୋଗାଣ। 3 ବର୍ଷ ହେବ ଏମିତି ସମସ୍ୟାରେ ଘାରି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଖଇରାପଡ଼ାର ଆଦିବାସୀ ଲୋକେ। ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ଏହି ଯୋଜନା ବନ୍ଦ ରହିଥିବା ବେଳେ ଏହାର ମରାମତି ନେଇ କେହି ନଜର ଦେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଶୀଘ୍ର ଏହାର ମରାମତି ହେବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ସୋଲାର ପାଣି ଟାଙ୍କି, ପାଇପ୍ ବି ଲାଗିଛି, ହେଲେ 3 ବର୍ଷ ହେବ ପାଣି ପାଇଁ ହନ୍ତସନ୍ତ ଲୋକେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଖଇରାପଡ଼ାର। ଲୋକଙ୍କ ସୁବିଧା ପାଇଁ 3 ବର୍ଷ ପୂର୍ବେ ସରକାର ସୋଲାର ଡୁଆଲ ପମ୍ପ ବ୍ୟବସ୍ଥାରେ ଜଳ ଯୋଗାଇବାର ସୁବିଧା କରିଥିଲେ। କିନ୍ତୁ ଉଦ୍ଘାଟନର ମାତ୍ର କିଛି ଦିନ ପରେ ହିଁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ି ରହିଛି ଜଳ ଯୋଗାଣ ବ୍ୟବସ୍ଥା। ଫଳରେ ପାଣି ଟିକିଏ ପାଇଁ ଗାଁଠୁ ବହୁ ଦୂରକୁ ଯିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ।
ଆଜ୍ଞା, 3 ବରଷ ହେଲାନ ସୋଲାର ଗୋଟେ ଦେଇଛନ୍ ଯେ ପାନ୍ ନାଇନ, କିଛି ନାଇନ। ମାସେ ନ ପାନ୍ ଚଲଲା ଆର୍ ସେନୁ ସିଆଡ଼କେ ନାଇଁ ଚଲଲା। ଆସିଲେ ଦିନେ ଅଫିସରୁ ଲୋକମାନେ ଆସିଲେ ଆଜ୍ଞା ମାନେ ଯେ ସାଜମୁ ବୋଇଲେ, ସେ ମେସିନ୍କେ ଖୋଲିଦେଲେ ଆର୍ ସେ ମେସିନ୍ ଖୋଲିକରି ନେଇଗଲେ, ବିକିଲେ କି କାଁ କଲେ ଯେ ସେ ମେସିନ୍ ଆର୍ ନାଇଁ ସାଜି ଆଇଲେନ। ସେ ସୋଲାରକେ ପାନି ଲାଗି କେତେ ଅସୁବିଧା ହଉଛୁ, ଆମେ କେତେ ଦୂରକେ ଯାଇକରି ପାନି ଧରିକରି ଆଉଛୁ ଆର୍ ଖାଉଛୁ।
ଆଉ ଦେଖିଲେ ଟେଷ୍ଟ କରିଛେ, ସେଟା ଖାଲି ସୁଁ ଆବାଜ ହେଉଛେ, ପାଣି ନାଇଁ ଉଠାବାର୍। ଆଉ ସେ ମେସିନ୍ଟାକେ ଧରିକିରି ସେମାନେ ଏଇଟା ଭୁବନେଶ୍ୱର ପଠାବାକେ ପଡ଼ବା ଆଜ୍ଞା, ଏଇଟା କିଛି ନା ହେଲେ 1.5 ମାସ ଖଣ୍ଡେ ଲାଗ୍ବା ବୋଲିକିରି କହିଲେ। ମେସିନ୍ଟା ଧରିକିରି ପଳାଇଲେ, ସେଥିରେ ପାଇପ୍ ଫାଇପ୍ ୱେର୍ ଫେର୍ ସବୁ ଯେତେ ଆମର ଏନ ପକେଇ ଦେଇକିରି ଯାଇଛନ୍। ସେଦିନ ଠାରୁ ଅସୁବିଧା ବହୁତ ହଉଛେ। ଯେନ୍ ନଳକୁଆରେ ଫିଟିଂ କରାହେଇଥିଲା, ସେ ତାକେ ମାରି ମାରିକିରି ଆମେ ବ୍ୟସ୍ତ ହେଇଗଲେ ବୋଲି ପାନି ଟିକେ ବି ନାଇଁ ବାହାରବାର୍। ବହୁତ କଷ୍ଟରେ ବାହାରୁଛେ, କିଛି ନା ହେଲେ ଅଧା ଘଣ୍ଟା ମାରିଲେ ଯାଇକିରି ହ୍ୟାଣ୍ଡେଲ୍ ପାନି ବାହାରୁଛେ। ଯିଏକି ଜଣେ ସୁସେ ବିଲ୍ ହଉଥିବା ଆସିକିରି ପିଇବାର୍ ଲାଗି ଆଇବା ବୋଲେ ତାର ଜୀବନ ବିଲ୍ ଯିବା ସେନ ଆର୍ ପାନି ଯାଇକିରି ବାହାରବା ସେଇଠି।
ଡୁଆଲ ସୋଲାର ପମ୍ପ ପ୍ରକଳ୍ପର କାର୍ଯ୍ୟ ନିମ୍ନମାନର ତଥା ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ତୁରନ୍ତ ଏହାର ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଆମର ହେଇଥିଲା, ସେଥିରୁ ଦୁଇ ତିନିଟା ଆମର ନଜରରେ ଆସିছে, ଖରାପ ହେଇଗେଇଛେ। କିନ୍ତୁ ସେଇଟା ଯେଉଁ ଏଜେନ୍ସି କରିଛେ, ସେ 5 ବର୍ଷ ଯାଏ ରିପେୟାର ମେଣ୍ଟେନାନ୍ସ ସେ କରବାର ଅଛି ସରକାରଙ୍କର ଏଗ୍ରିମେଣ୍ଟ ଅନୁସାରେ। ଏଣୁ ଆମେ ସେ ଏଜେନ୍ସିକୁ ଜଣାଇ ଦେଇଛୁ, ସେ ବି ଅତି ଶୀଘ୍ର ମରାମତି କରିକିରି ରେଡ଼ି କରିବ ବୋଲି କହିছে ସେ।
ଲୋକେ ଯେମିତି ଦୂର ଦୂରାନ୍ତକୁ ପାଣି ନେବାକୁ ନ ଯିବେ ବୋଲି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାରର ଡୁଆଲ ପମ୍ପ ଯୋଗାଇ ଦେଇଛନ୍ତି। ହେଲେ ଦୀର୍ଘ 3 ବର୍ଷ ହେବ ଲୋକେ ପାଣି ପାଇବାରୁ ବଞ୍ଚିତ। ଏବେ ବାଧ୍ୟ ହୋଇ ଦୂର ଦୂରାନ୍ତକୁ ପାଣି ନେବାକୁ ଯାଉଛନ୍ତି ଏବଂ ବଡ଼ା ହଇରାଣ ହରକତରେ ପଡ଼ୁଛନ୍ତି। ତୁରନ୍ତ ଏହି ସୋଲାରର ଡୁଏଲ ପମ୍ପ ଯୋଗେ ପାଣି ଯୋଗାଇ ଦେବାକୁ ଦାବି ହେଉଛି। ବିନିକା ଖଇରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।